ଆପଣ ଜଣେ ଓଡ଼ିଆ କି? ଯଦି ଆପଣ ପ୍ରକୃତରେ ଜଣେ ଓଡ଼ିଆ, ଆପଣଙ୍କ ରକ୍ତରେ କଳିଙ୍ଗର ରକ୍ତ ବୋହୁଛି, ଆପଣ କଳିଙ୍ଗ ମାତାର ସୁଯୋଗ୍ୟ ସନ୍ତାନ, ତେବେ ଭିଡ଼ିଓକୁ କାଟିକି ଦେଖିବେନି, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖିବେ। କାହିଁକିନା ଏ ଭିଡ଼ିଓ ହେଉଛି ଓଡ଼ିଶାର ଓଡ଼ିଆ ପୁଅର ସ୍ୱାର୍ଥ ତଥା ଅବହେଳିତ ଓଡ଼ିଆଙ୍କର ଏକ ଘଟଣାବଳୀ, ଯାହା ଆପଣଙ୍କ ସମ୍ମୁଖରେ ଆଜି ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ବହୁତ ଦୁଃଖର ସହିତ ଉପସ୍ଥାପନ କରିବି। ଆମ ଓଡ଼ିଆମାନଙ୍କର ସ୍ୱାଭିମାନ କେଉଁଠି ପହଞ୍ଚିଲାଣି, ଆମେ ଆମର ପୂର୍ବ ପୁରୁଷମାନଙ୍କର ଗାଥାକୁ କିଭଳି ଭାବରେ ଭୁଲି ଯାଉଛେ, ସେ ବିଷୟରେ ଆଲୋଚନା କରିବା। ହଁ ବନ୍ଧୁଗଣ, ଆଜି ରାଜ୍ୟ ସରକାର ଅଚିନ୍ତା ନିଦରେ ଶୋଇଛନ୍ତି। ତାଙ୍କୁ ଘାରିଛି ଅଚିନ୍ତା ନିଦ, ଯେଉଁ ନିଦ କି ଜାଣିଶୁଣି ଶୋଇଛନ୍ତି। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଅର୍ଥାତ୍ ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି, କିନ୍ତୁ ତାଙ୍କର ନିଦ ଭାଙ୍ଗୁନି। ଏହା ପଛର କାରଣ କ'ଣ? ଆଜି ତାଙ୍କର ଏ ଦୀର୍ଘସ୍ଥାୟୀ ନିଦ ପାଇଁ କିଏ ଅବହେଳିତ ହେଇଛି ଏବଂ କିଏ କେନ୍ଦ୍ରରେ ନିଜର ନାଁ ଥାଇ ମଧ୍ୟ ସଦା ସର୍ବଦା ପଛରେ ପଡ଼ିଯାଇଛି? ଯେ ସବୁବେଳେ ନିଜ ସ୍ୱାର୍ଥ ବଦଳରେ ରାଜ୍ୟର ସ୍ୱାର୍ଥ ଚାହିଁଛନ୍ତି, ଦେଶର ସ୍ୱାର୍ଥ ଚାହିଁଛନ୍ତି, ଆନ୍ତର୍ଜାତିକ ସ୍ତରରେ ନିଜର ନାଁକୁ ସୁଦୃଢ଼ ଭାବରେ ଲିପିବଦ୍ଧ କରି ରଖିଛନ୍ତି, ଯେ ସଦାସର୍ବଦା କହୁଥିଲେ, ମୁଁ ହେଉଛି ଖାରବେଳଙ୍କ ବଂଶଧର, ମୋ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ମୋ ରାଜ୍ୟ କଳିଙ୍ଗ। ଏଥିପାଇଁ କଳିଙ୍ଗ ରାଜ୍ୟ ମୋର, କାରଣ ଏ ସବୁ ପ୍ରକାରର କଳାରେ ଉତ୍କର୍ଷତା ଲାଭ କରିଛି, ସବୁ ପ୍ରକାରର କଳାକୁ ସେ ଅତି ଭଲ ଭାବରେ ବୁଝିଛି, ଆପଣେଇ ପାରିଛି। ସେଭଳି ଜଣେ ମହାନ ବ୍ୟକ୍ତିତ୍ୱ ଯଦି ଓଡ଼ିଶା ବଦଳରେ ଅନ୍ୟ କୌଣସି ରାଜ୍ୟରେ ଜନ୍ମଗ୍ରହଣ କରିଥାନ୍ତେ, ହୁଏତ ଆଜି ସେ ଦେଶର ସର୍ବୋଚ୍ଚ ସମ୍ମାନ ପାଇସାରନ୍ତେଣି। କିନ୍ତୁ ଦୁଃଖର ବିଷୟ, ସେ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଯେଉଁ ରାଜ୍ୟକୁ ସଦାସର୍ବଦା ଅବହେଳା କରାଯାଇଛି, ନିନ୍ଦିତ କରାଯାଇଛି, କାଦୁଅ ଫୋପଡ଼ା ରାଜନୀତି ଚାଲିଛି, ରାଜ୍ୟର ବିକାଶ ପରିବର୍ତ୍ତେ ବ୍ୟକ୍ତିଗତ ସ୍ୱାର୍ଥ ବିଷୟରେ ଚିନ୍ତା ଚାଲିଛି, ସର୍ବସାଧାରଣଙ୍କର ମହାପୁରୁଷମାନଙ୍କର ଚିନ୍ତାଧାରା ପରିବର୍ତ୍ତେ ଏଠି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପ୍ରତି ସମସ୍ତେ ଧ୍ୟାନ ଦେଉଛନ୍ତି। ସେଭଳି ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ବରପୁତ୍ର, କଳିଙ୍ଗ ଶୁଣ୍ଢ, ଦ ଟଲ୍ ମ୍ୟାନ୍, ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ଓଡ଼ିଶାରେ ଅବହେଳିତ ହୋଇଛନ୍ତି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ, ଯିଏକି ଦେଶରେ ନୁହେଁ ବିଦେଶରେ ନିଜର ନାମକୁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। କିନ୍ତୁ ସେ ଆଜି ଅବହେଳିତ, ନିଷ୍ପେଷିତ, କାରଣ ସେ ଓଡ଼ିଶାରେ ଜନ୍ମ ହୋଇଛନ୍ତି। ତେବେ ସେ କାହିଁକି ଭାରତ ରତ୍ନ ପାଇବାକୁ ଯୋଗ୍ୟ, କ'ଣ ରହିଛି ପ୍ରକୃତରେ ତାଙ୍କର ଭାରତ ପ୍ରତି ଆନ୍ତର୍ଜାତିକରେ ତାଙ୍କର କ'ଣ ଭୂମିକା ରହିଛି, ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ବିବରଣୀ ଦେବି। ପ୍ରଥମ ବିବରଣୀ ହେଉଛି, ଆମ ଦେଶ ଭାରତ ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ରାଷ୍ଟ୍ର ଭାବରେ ଗୋଟିଏ ରାଜ୍ୟ ରହିଯାଇଥିଲା ଜାମ୍ମୁ ଓ କାଶ୍ମୀର, ସେଠାରେ ପାକିସ୍ତାନ ମାନେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେଠାକାର ରାଜା ହରିସେନ ନିଜକୁ ରକ୍ଷା କରିବା ପାଇଁ ଭାରତର ସହାୟତା ଲୋଡ଼ିଥିଲେ। ସେ ସମୟରେ ଭାରତ ଏଇ ଓଡ଼ିଶାର ପୁଅ ବିଜୁବାବୁ ନିଜର ଦକ୍ଷତା ବୁଦ୍ଧି ସହିତ ଗୋଟିଏ ଏଗ୍ରିମେଣ୍ଟ କରିଦେଇଥିଲେ ଏବଂ ସେଠାକୁ ଯେତେବେଳେ କେହି ଯାଉନଥିଲେ, ସାହସ କରୁନଥିଲେ ଯିବା ପାଇଁ ସେ ଯୁଦ୍ଧକ୍ଷେତ୍ରକୁ, ଡାକୋଟା ବିମାନ ମାଧ୍ୟମରେ ସେଠାକୁ ଯାଇ ଶହ ଶହ କାଶ୍ମୀରବାସୀଙ୍କୁ ଉଦ୍ଧାର କରିଥିଲେ ଏବଂ ପାକିସ୍ତାନ ପଛଘୁଞ୍ଚା ଦେଇଥିଲା। ଏକ ରୋଚକ ତଥ୍ୟ ହେଉଛି, 1947 ମସିହା ଅକ୍ଟୋବର ମାସ 27 ତାରିଖରେ ଯେତେବେଳେ ପାକିସ୍ତାନ ଅତର୍କିତ ଭାବରେ ଆକ୍ରମଣ କରିଥିଲା, ସେ ସମୟରେ ବର୍ଷିୟାନ ରାଜନେତା, ଦୁର୍ଦ୍ଧର୍ଷ ପାଇଲଟ ବିଜୁବାବୁ ଏବଂ ତତ୍କାଳୀନ ସମୟର ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ କାହାଣୀ ଲେଖକ, ସିନେମା ପରିଚାଳକ ତଥା ରାମାୟଣକୁ ଯେ ସିନେମା ମାଧ୍ୟମରେ ଆଣିଥିଲେ, ରାମାୟଣ କାହାଣୀକୁ ଯେ ଲୋକଲୋଚନକୁ ଆଣିଥିଲେ, ରାମାନନ୍ଦ ସାଗରକୁ ତାଙ୍କ ପରିବାରକୁ ସେ ଉଦ୍ଧାର କରିଥିଲେ। ଶହ ଶହ ଲୋକ ଯେତେବେଳେ ଡାକୋଟା ବିମାନରେ ଆସି ବସୁଥିଲେ, ସେହି ସମୟରେ ମଧ୍ୟ ରାମାନନ୍ଦ ସାଗର ଥିଲେ ଏବଂ ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗର ନିଜର ପୁସ୍ତକରେ ଲେଖିଛନ୍ତି, The Epic of From Barsaat to Ramayana, ନାମକ ପୁସ୍ତକରେ ବର୍ଣ୍ଣନା କରିଛନ୍ତି ବିଜୁବାବୁଙ୍କର ଦୁର୍ଦ୍ଦଶ କାହାଣୀ, ଯେ କିଭଳି ଭାବରେ ବିଜୁବାବୁ ତାଙ୍କୁ ଶ୍ରୀନଗର ଠାରୁ ଉଦ୍ଧାର କରି ଦିଲ୍ଲୀ ପର୍ଯ୍ୟନ୍ତ ଆଣିଥିଲେ। ଜଣେ ରାଜନେତା ଏବଂ ଜଣେ କାହାଣୀ ଲେଖକ, ଦୁଇ ଜଣଙ୍କର ରାସ୍ତା ଅଲଗା ଅଲଗା ହୋଇଥିଲେ ମଧ୍ୟ ତାଙ୍କର ସମ୍ପର୍କ କିଭଳି ଭାବରେ ଗଢ଼ି ଉଠିଥିଲା। ଏ ଥିଲା ଜଣେ ଲେଖକ, କାହାଣୀ ନିର୍ଦ୍ଦେଶକ ତଥା ସିନେ ପ୍ରଯୋଜକକୁ ବଞ୍ଚାଇବା ଏବଂ ଶ୍ରୀନଗରରେ ଭାରତର ସେନାକୁ ସାହସ ଯୋଗାଇବା ସହିତ ଖାଦ୍ୟ ଯୋଗାଇବା ଏବଂ ପାକିସ୍ତାନମାନଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲେ ସେଇ ବିଜୁବାବୁ। ଠିକ୍ ସେହିଭଳି 1948 ମସିହାରେ ଡଚ୍ ଶାସନ କରୁଥିଲା ଇଣ୍ଡୋନେସିଆକୁ। ଇଣ୍ଡୋନେସିଆରେ ସ୍ୱାଧୀନତା ସଂଗ୍ରାମୀର ସ୍ୱର ଆରମ୍ଭ ହୋଇଯାଇଥିଲା ଏବଂ ଡଚ୍ମାନେ ତାଙ୍କୁ ଅତର୍କିତ ଆକ୍ରମଣ କରୁଥିଲା ସମୟରେ ସେଠାକାର ଲିଡର କର୍ଣ୍ଣୱାଲିସ୍ କର୍ଣ୍ଣଙ୍କୁ ଏବଂ ତାଙ୍କର ବନ୍ଧୁକୁ ସିଧାସଳଖ ଦିଲ୍ଲୀକୁ ଉଠାଇ ଆଣି ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଖ୍ୟାତି ଏବଂ ଭାରତର ବୀରତ୍ୱକୁ ପ୍ରତିପାଦିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏ ସହଯୋଗ ଭାରତ ପ୍ରତି ଅତି ଭଲ ପୁରସ୍କାର ଦେଇଥିଲା। ତେଣୁ ଇଣ୍ଡୋନେସିଆର ଭୂମିପୁତ୍ର ଭାବରେ ବିଜୁବାବୁ ପରିଗଣିତ। ଆଜି ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନରେ ଭୂଷିତ। ସେ ଇଣ୍ଡୋନେସିଆ ବୁଝିପାରିଥିଲା ବିଜୁବାବୁଙ୍କର କ୍ଷମତା, ଦକ୍ଷତା, ପାରଦର୍ଶିତା, କିନ୍ତୁ ଏ ଭାରତ ବୁଝିପାରୁନି। ଯେତେବେଳେ 1962 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ଚାଲିଥିଲା, ମ୍ୟାକମୋହନ ସୀମାରେଖାକୁ ନେଇ ବିବାଦ ଚାଲିଥିଲା, ସେ ଯୁଦ୍ଧ ସମୟରେ ଆମ ସେନାମାନେ ଠିକ୍ ଭାବରେ ଖାଇବାକୁ ପାଇପାରୁନଥିଲେ, ଯୁଦ୍ଧ ଅସ୍ତ୍ର ନଥିଲା, ସେମାନେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏଇ ଓଡ଼ିଆ ପୁଅ ଝଡ଼ର ଇଗଲ ଉଡ଼ି ଯାଇଥିଲା ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ଖାଦ୍ୟ ଦେବା ପାଇଁ ଏବଂ ବିଜୁବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା କଳିଙ୍ଗ ଏୟାରଲାଇନ୍ସର ସମସ୍ତ ବିମାନ ଗୁଡ଼ିକ ଖାଦ୍ୟ ଯୋଗାଇବା ଏବଂ ଯୁଦ୍ଧ ସାମଗ୍ରୀ ଯୋଗାଇବା ପାଇଁ ସହଯୋଗ କରିଥିଲା। ତେବେ ଥରେ ଚିନ୍ତା କରନ୍ତୁ, ସେଦିନ ଯଦି ବିଜୁବାବୁ ଠିକ୍ ସମୟରେ 1962 ମସିହାରେ ଖାଦ୍ୟ ନେଇ ନ ପହଞ୍ଚାଇଥାନ୍ତେ, ତେବେ ଆଜି ହୁଏତ ଚୀନ ଭାରତର ଆଉ କିଛି ଅଂଶକୁ ଅଧିକାର କରିଦେଇଥାନ୍ତା। ତାହା ବିଜୁବାବୁଙ୍କ ଯୋଗୁଁ ସମ୍ଭବ ହୋଇପାରିଲା ଯେ ଚୀନ ଆଉ ଆକ୍ରମଣ କରିପାରିଲା ନାହିଁ। 1965 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ ଯେତେବେଳେ ତାସ୍କେଣ୍ଡାରକୁ ନେଇ ଯୁଦ୍ଧ ଚାଲିଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ, ସେ ସମୟରେ ଇଣ୍ଡୋନେସିଆର କିଛି ସ୍ଥଳ ଜଳ ଜାହାଜ ଭାରତ ଆଡ଼କୁ ମାଡ଼ି ଆସୁଥିଲା। ଠିକ୍ ଏହି ସମୟରେ ଲାଲ ବାହାଦୁରଙ୍କର ଅନୁରୋଧ କ୍ରମେ ବିଜୁବାବୁ ସିଧାସଳଖ ଚାଲି ଯାଇଥିଲେ ଇଣ୍ଡୋନେସିଆ ଏବଂ ଇଣ୍ଡୋନେସିଆର ରାଷ୍ଟ୍ରପତି କର୍ଣ୍ଣଙ୍କୁ କଥୋପକଥନ ପରେ ତାଙ୍କର ସେନାବାହିନୀକୁ ସେ ପଛକୁ ନେଇଯାଇଥିଲେ, ଯାହା ଭାରତ ପାଇଁ ଏକ ବଡ଼ ସଫଳତା ହୋଇଥିଲା। ଏହା ଥିଲା ବିଜୁବାବୁଙ୍କର କୂଟନୀତି। ଯଦି ସେଦିନ ଇଣ୍ଡୋନେସିଆ ପାକିସ୍ତାନକୁ ସପୋର୍ଟ କରିଥାନ୍ତା, ତେବେ ଭାରତର କିଛି ଅଂଶ ମଧ୍ୟ ପାକିସ୍ତାନ ଅଧିକାର କରିଦେଇଥାନ୍ତା। ଥରେ ଚିନ୍ତା କରନ୍ତୁ, ଯଦି ସେଦିନ ବିଜୁବାବୁ ଇଣ୍ଡୋନେସିଆରୁ ସେ ଦୁଇ ଜଣଙ୍କୁ ବିମାନ ମାଧ୍ୟମରେ ଉଠାଇ ନ ଆଣିଥାନ୍ତେ, ତେବେ ଏହା କ'ଣ ସମ୍ଭବ ହୋଇପାରିଥାନ୍ତା? ଏହା ହେଉଛି ବିଜୁବାବୁଙ୍କର ଦକ୍ଷ କୂଟନୀତି। ଠିକ୍ ସେହିଭଳି ଯେତେବେଳେ 1975 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସରକାରକୁ ଜରୁରୀକାଳୀନ ପରିସ୍ଥିତି ଗଠନ ହୋଇଥିଲା, ଜାରି ହୋଇଥିଲା, ପରବର୍ତ୍ତୀ ସମୟରେ 1977 ମସିହାରେ ଅଣ କଂଗ୍ରେସ ମୋରାରଜୀ ଦେଶାଇ ମୋରାରଜୀଙ୍କ ର ନେତୃତ୍ୱରେ ଏକ ଅଣ କଂଗ୍ରେସ ସରକାର ଗଠନ କରାଯାଇଥିଲା। ସେ ସମୟରେ ବିଜୁବାବୁ ଥିଲେ କେନ୍ଦ୍ର ଇସ୍ପାତ ଓ ଲୌହ ମନ୍ତ୍ରୀ, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା ଥିଲା। ଚରଣ ସିଂହଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ପୁନର୍ବାର ଲୌହ ଇସ୍ପାତ ମନ୍ତ୍ରୀ ଥିଲେ, ସେ ହେଉଛନ୍ତି ବିଜୁବାବୁ, ଯେ ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ପ୍ରତିପାଦିତ କରିଛନ୍ତି, ସେ ହେଉଛନ୍ତି ବିଜୁବାବୁ। ଯେ ଓଡ଼ିଆମାନଙ୍କୁ ପରିଚୟ ଦେଇଛନ୍ତି, ଯେ ଓଡ଼ିଆମାନଙ୍କ ମୁହଁରେ ଦାନା ଦେଇଛନ୍ତି, ସେ ହେଉଛନ୍ତି ବିଜୁବାବୁ। ତେବେ ଏବେ ଚିନ୍ତା କରିବା ବିଜୁବାବୁଙ୍କର ଓଡ଼ିଶା ପ୍ରତି କ'ଣ ଅବଦାନ ରହିଛି। ବାବୁଙ୍କର ଓଡ଼ିଶା ପ୍ରତି ସବୁଠାରୁ ବଡ଼ ଅବଦାନ ହେଉଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ନିର୍ମାଣ କରିବା ପାଇଁ କେନ୍ଦ୍ର ପାଖରେ କେତେ ଯେ ଓକିଲାତି ବିଜୁବାବୁ କରିଛନ୍ତି, ତାହାର ପ୍ରମାଣ ଆପଣମାନେ ନ ପଢ଼ିଲେ, ନ ଜାଣିଲେ ହୁଏତ ଜାଣିପାରିବେ ନାହିଁ। ସେଥିପାଇଁ ବିଜୁ ଦ ଟଲ୍ ମ୍ୟାନ୍ ପୁସ୍ତକକୁ ଆପଣ ଅନୁସରଣ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ବିଜୁବାବୁ ପାରାଦୀପ ବନ୍ଦର କରିବା ପାଇଁ କେତେ କଷ୍ଟ କରିଛନ୍ତି। ରାଉରକେଲାର ଷ୍ଟିଲ୍ ଲୌହ ଇସ୍ପାତ କାରଖାନା, ଓଟିଏମ୍ ଏବଂ ବିଭିନ୍ନ ପ୍ରକାରର ବୈଷୟିକ କେନ୍ଦ୍ର, ସୈନିକ ସ୍କୁଲ, କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଟ୍ୟୁବ୍ସ, ୟୁନେସ୍କୋ ସହାୟତାରେ କଳିଙ୍ଗ ଷ୍ଟାଡିୟମ ଭଳି ଅନେକ ପ୍ରକାରର ଜିନିଷକୁ ବିଜୁ ପଟ୍ଟନାୟକ ତିଆରି କରି ଓଡ଼ିଶାର ମାନଚିତ୍ରକୁ ବଦଳାଇ ଦେଇଥିଲେ। ପ୍ରଥମ ଥର ପାଇଁ ବିଜୁ ବାବୁ ପଞ୍ଚାୟତି ନିର୍ବାଚନରେ 33% ମହିଳାମାନଙ୍କୁ ସଂରକ୍ଷିତ ଦେଇଥିଲେ। ଇଏ ହେଉଛନ୍ତି ସେଇ ବିଜୁ ବାବୁ ଯିଏକି ଆଦିବାସୀ ମହିଳାମାନଙ୍କୁ ସିଧାସଳଖ ପୋଲିସର କ୍ଷମତା ଦେଇଥିଲେ। ଇଏ ହେଉଛନ୍ତି ସେଇ ବିଜୁ ବାବୁ ଯେ ହାରି ଯାଇନଥିଲେ, ବରଂ ହାରି ଯାଇଥିବା କାରଣକୁ ଖୋଜି ଜିତିବାକୁ ପ୍ରୟାସ କରୁଥିଲେ, ବାଟ ଭାଙ୍ଗି ନୂଆ ବାଟ ତିଆରି କରୁଥିଲେ, ଅବାଟକୁ ଦୂରେଇ ଦେଉଥିଲେ। ଇଏ ହେଉଛନ୍ତି ସେଇ ବିଜୁ ବାବୁ ଯେ ଆଜି ଓଡ଼ିଶାରେ ଜନ୍ମ ହୋଇ ଅବହେଳିତ ହେଉଛନ୍ତି। ଜଣେ ମଜୁରିଆର ସର୍ବନିମ୍ନ ମଜୁରୀ 10 ଟଙ୍କା ଥିଲା, ସିଧାସଳଖ ଭାବରେ 25 ଟଙ୍କାକୁ ବୃଦ୍ଧି କରିଦେଇଥିଲେ। ଇଏ ହେଉଛନ୍ତି ସେଇ ବିଜୁବାବୁ ଯିଏ 1992 ମସିହାରେ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାୟ ରଖିବା ପାଇଁ ଆରମ୍ଭ କରିଥିଲେ ଅଭିନବ ପ୍ରୟାସ ଏବଂ ବାଲିଯାତ୍ରା ଆରମ୍ଭ କରିଥିଲେ। ଯେଉଁ ବାଲିଯାତ୍ରା ଓଡ଼ିଆ ପୁଅର ବଣିଜ, ଓଡ଼ିଆ ପୁଅର କାରିଗରୀ, ଓଡ଼ିଆ ପୁଅର କୌଶଳକୁ ପ୍ରତିପାଦିତ କରେ। ସେ ବାଲିଯାତ୍ରାକୁ ଆରମ୍ଭ କରି ଐତିହାସିକ ପଦକ୍ଷେପ ନେଇଥିଲେ। ହଁ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ମୁଁ ଯେତେ ଗର୍ଜିକି କହିଲେ ମଧ୍ୟ ଏହା କିଛି ଫାଇଦା ହେବନି, କାରଣ ଆମ ଓଡ଼ିଆ ଜାତି ଆଜି ଶୋଇପଡ଼ିଛି। ଗୋଦାବରୀଶ ମହାପାତ୍ରଙ୍କର ସେ କବିତାର, ଯେଉଁ କବିତାରେ ଲେଖାଯାଇଥିଲା, ଉଠ ଦୁର୍ବଳ ଜାଗ କଙ୍କାଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠ ଗୌରବ ମୁତ ଗୌରବ ରାଜି। ଆମେ ଆମର ପୂର୍ବପୁରୁଷ, ମହାନ ରାଜନେତା, ମହାନ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀକୁ ଆଜି ଆମେ ଭୁଲି ଯାଇଛେ, ତାଙ୍କୁ ଅନୁସରଣ କରୁନେ, ବରଂ ତାଙ୍କ ନାଁରେ ଗୋଟିଏ ଗୋଟିଏ ରାଜନୈତିକ ପାର୍ଟି ତିଆରି କରି ଆମ ବ୍ୟକ୍ତିଗତ ଫାଇଦା ଉଠାଉଛେ। ତାଙ୍କ ପ୍ରତି, ତାଙ୍କର ଦେଶ ପ୍ରତି ଅବଦାନ, ଜାତି ପ୍ରତି ଅବଦାନ, ଆମ ପ୍ରତି କ'ଣ ଅବଦାନ ରହିଛି ତାକୁ ଆମେ ଅନୁଭବ କରିବା ବଦଳରେ ଆମେ ଆଜି ଚୁପ୍ ହେଇଯାଇଛେ, କାରଣ ଆମକୁ କଳେ ବଳେ କୌଶଳେ ଶାସନକୁ ଆସିବାର ଅଛି। ଓଡ଼ିଶା ଏଭଳି ଏକ ରାଜ୍ୟ, ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁଠାରେ 1947 ମସିହା ଠାରୁ ଜାତୀୟ କଂଗ୍ରେସ, ଜନତା ଦଳ, କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଶାସନ କରିବାରେ ଲାଗିଛନ୍ତି। କିନ୍ତୁ କେବେ କେହି ଜଣେ ବି କେନ୍ଦ୍ର ସରକାରଙ୍କ ଆଗରେ ଉପସ୍ଥାପିତ କରିନାହାନ୍ତି ଓଡ଼ିଶାର ଏ ମହାପୁରୁଷ ଜଣକ କେବେ ଭାରତ ରତ୍ନ ପାଇବେ। ପ୍ରମାଣର ସହ ଏମାନେ କେବେ ଡକୁମେଣ୍ଟାଲି ଦେଇନାହାନ୍ତି ଯେ ବିଜୁବାବୁ ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ। ଏମାନେ ଭାଷଣ ମାରନ୍ତି ନିଜ ସ୍ୱାର୍ଥ ପାଇଁ, ଭାଷଣ ମାରନ୍ତି ନିଜ ଗାଦି ପାଇଁ, ଭାଷଣ ମାରନ୍ତି ନିଜକୁ ବଡ଼ ପଣିଆ କରିବା ପାଇଁ। ଆଉ ଏମାନେ ସେଇଠିକି ଯାଆନ୍ତି ଯେଉଁଠି ତାଙ୍କର ସ୍ୱାର୍ଥ ଥାଏ, ବ୍ୟକ୍ତିଗତ ସ୍ୱାର୍ଥ। ଏମାନେ ସେଇ କାମ କରନ୍ତି ଯେଉଁ କାମରେ ଏମାନଙ୍କୁ ପ୍ରଶଂସା ମିଳିବ। କିନ୍ତୁ ଏମାନେ ଚିନ୍ତା କରନ୍ତିନି ଯେ ବିଜୁବାବୁ ଯଦି ଭାରତ ରତ୍ନ ପାଇଲେ ମୋତେ କ'ଣ ଫାଇଦା ମିଳିବ, ମୁଁ କ'ଣ ପାଇବି, ଏ ଜିନିଷ କେବେ ଚିନ୍ତା କରନ୍ତିନି। ଯଦି ଚିନ୍ତା କରନ୍ତେ ତେବେ ଓଡ଼ିଶାର ବରପୁତ୍ର ତଥା କଳିଙ୍ଗ ଷଣ୍ଢ ଭାରତ ପ୍ରତି, ବିଶ୍ୱ ପ୍ରତି ଯେଉଁ ଅବଦାନ ଆଜି ଦେଇଛନ୍ତି ତାହା ଭାରତ ରତ୍ନ ନିଶ୍ଚିତ ଭାବରେ ପାଇବା ପାଇଁ ଯୋଗ୍ୟ ହୋଇପାରନ୍ତେ। ତାଙ୍କର ପୁତ୍ର, ସୁଯୋଗ୍ୟ ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାରେ ନିରବଚ୍ଛିନ୍ନ ଭାବରେ 22 ବର୍ଷ ଶାସନ କରିସାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଗୋଟିଏ ଥର ବି ସ୍ୱର ଉତ୍ତୋଳନ କରୁନାହାନ୍ତି। ଏ ସ୍ୱାର୍ଥପର ବିଧାୟକମାନେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜଣେ ମହାନ ଜନନାୟକ ପାଇଁ ଯଦି ବିଧାନସଭାରେ ଏକ ବିଲ୍ ଆଗତ କରନ୍ତେ, କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିଦିଅନ୍ତେ ଯେ ତୁମେମାନେ ବିଜୁବାବୁକୁ ଭାରତରତ୍ନ ପ୍ରଦାନ କର, ତେବେ କେତେ ସୁନ୍ଦର ହୁଅନ୍ତା। ଏମାନଙ୍କ ପାଟି ଖୋଲିବନି, କାହିଁକିନା ବିଜୁବାବୁ ଯଦି ଭାରତରତ୍ନ ପାଇଯିବେ ଏଠି ଅନ୍ୟ ଦଳ ଶାସନକୁ ଆସିପାରିବେ ନାହିଁ। ତେଣୁକରି ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ନୀତିରେ ଚାଲୁଛି ଶାସନର ନୀତି। ସେପଟେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ମୃତ୍ୟୁର କିଛି ଦିନ ପରେ ଜାତୀୟ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଗୋଟିଏ ଚିଠି ଲେଖିଦେଇଛି, କୁଆଡ଼େ ମୁଲାୟମ ସିଂ ଯାଦବ ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆରେ ଭାଇ, ମୁଲାୟମ ସିଂ ଯାଦବ ପାଆନ୍ତୁ ଭାରତ ରତ୍ନ, ଆମେ ମନା କରୁନୁ, କିନ୍ତୁ ମୁଲାୟମ ସିଂ ଯାଦବ ଏବଂ ଆମ ଓଡ଼ିଶାର ବିଜୁ ପଟ୍ଟନାୟକ ଭିତରେ ଗୋଟିଏ ପାର୍ଥକ୍ୟ ହେଇଯାଉ ଯେ କିଏ ଦେଶ ପାଇଁ କେତେ କାମ କରିଛି। ଯଦି ମୁଲାୟମ ସିଂ ଯାଦବକୁ ପ୍ରଥମେ ଭାରତ ରତ୍ନ ପ୍ରଦାନ କରାଯାଏ ନା, ତେବେ ଓଡ଼ିଶାରେ ଆଗାମୀ ଦିନରେ ବହୁ ଅନର୍ଥ ସୃଷ୍ଟି ହେବ। ଭାରତରେ କୌଣସି ଲୋକ ଆମେ ଭୋଟରେ ଅଂଶଗ୍ରହଣ କରିବୁନୁ, ଏଥିପାଇଁ ଯେ ଆମେ ଓଡ଼ିଆ, ସ୍ୱାଭିମାନୀ ଓଡ଼ିଆ। ଆମେ ହେଉଛୁ ସେଇ ଓଡ଼ିଆ ଯିଏ ସବୁବେଳେ ଆମ ମନରେ ଥାଏ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼ ପୁରୀ ତହିଁ ପଡ଼ୁ ମୋର ମାଂସ ହାଡ଼ ନୀତିରେ ଆମ ରାଜ୍ୟର ଶାସନ ଚାଲିଛି। ଏଠି ନିଜ ପୁଅକୁ ଛାଡ଼ିଦେଇ ସମାଜ ସେବା କରିବାକୁ ଯାଇଥିଲେ ଗୋପବନ୍ଧୁ ଦାସ, ସେ ମଧ୍ୟ ଆଜି ଅବହେଳିତ। କିନ୍ତୁ ଏ ରାଜନେତାମାନେ ପାଟି ଖୋଲିବେ ନାହିଁ। ଓଡ଼ିଶାରୁ ଆଜି ମାଳ ମାଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ବଡ଼ ବଡ଼ ନେତା ଅଛନ୍ତି, ଯେଉଁମାନେ କି ଜାତୀୟ ରାଜନୀତିରେ ସେମାନଙ୍କର ଚେହେରା ରହିଛି, ଯେମିତିକି ପ୍ରତାପ ଷଡ଼ଙ୍ଗୀ, ବସନ୍ତ ପଣ୍ଡା, ପିନାକୀ ମିଶ୍ର, ସମ୍ବିତ ପାତ୍ରା, ଶଶିତ ପାତ୍ରା, ଅନୁଭବ ମହାନ୍ତି, ଏଭଳି ଅନେକ ନେତା ଅଛନ୍ତି ଯେଉଁମାନେ କେନ୍ଦ୍ର ସରକାରଙ୍କ ଆଗରେ ଦୃଢ଼ ଉପସ୍ଥାପନ କରିପାରିବେ। କିନ୍ତୁ ଏମାନେ କହିବେ ନାହିଁ। ଏମାନଙ୍କ କହିଲେ ଏମାନଙ୍କ ପାଟି ଖନି ମାରିଯିବ, ଏମାନେ ଶାସନକୁ ଆସିପାରିବେ ନାହିଁ। ଯଦି ପ୍ରକୃତରେ ଆପଣମାନେ ଓଡ଼ିଆ ହେଇଥିବେ ନା, ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଆରମ୍ଭ ହେବ ଏବଂ ବିଜୁ ବାବୁଙ୍କୁ ରାଜନୈତିକ ଦଳ ନିର୍ବିଶେଷରେ ଆମେ ଭାରତ ରତ୍ନ ପାଇଁ ଲଢ଼େଇ କରିବା। ଏ ଲଢ଼େଇ ବିଜୁବାବୁଙ୍କର ସ୍ୱାର୍ଥ ପାଇଁ, ଏ ଲଢ଼େଇ ଓଡ଼ିଶାର ହକ୍ ପାଇଁ, ଏ ଲଢ଼େଇ ଗୋଟିଏ ଓଡ଼ିଆର ଅବଦାନ ପାଇଁ। ଆଶା କରେ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।